ବୁଡ଼ିଯିବ ମୁମ୍ବାଇ। ସମୁଦ୍ର ଗର୍ଭରେ ଲୀନ ହୋଇପାରେ ଦେଶର ଅର୍ଥନୀତିକ ରାଜଧାନୀ। ଆଜ୍ଞା ହଁ, ଆପଣ ଯାହା ଶୁଣିଲେ ତାହା ସମ୍ପୂର୍ଣ୍ଣ ସତ। ସମୁଦ୍ର ଗର୍ଭରେ ଲୀନ ହୋଇପାରେ ବିଶ୍ୱର ବଡ଼ ବଡ଼ ସହର। ଏହି ସହର ଭିତରେ ରହିଛି ଆମ ଦେଶର ମୁମ୍ବାଇ। କେବଳ ଆମ ଦେଶ ନୁହେଁ, ଚୀନ, ବାଂଲାଦେଶ ଏବଂ ନେଦରଲ୍ୟାଣ୍ଡ ଭଳି ସହର ଉପରକୁ ମାଡ଼ି ଆସୁଛି ଭୟଙ୍କର ବିପଦ। ସମୁଦ୍ରର ଜଳସ୍ତର ବଢ଼ୁଥିବାରୁ ଏହିସବୁ ଦେଶର ସମୁଦ୍ର କୂଳରେ ଥିବା ସହରଗୁଡ଼ିକ ବୁଡ଼ି ଯାଇପାରେ। ଜେନେଭା ସ୍ଥିତ ୱାର୍ଲଡ ମେଟ୍ରୋଲୋଜି ଅର୍ଗାନାଇଜେସନ ଦେଇଥିବା ଏକ ରିପୋର୍ଟ ସମସ୍ତଙ୍କ ଆଖିରୁ ନିଦ ହଜାଇ ଦେଇଛି। ଏହି ଅର୍ଗାନାଇଜେସନ କହିଛି, ସମୁଦ୍ରର ଜଳସ୍ତର ଏବେ ବୃଦ୍ଧି ପାଉଛି। ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ସମୁଦ୍ର କୂଳରେ ଗଢ଼ି ଉଠିଥିବା ସହର ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଧୀରେ ଧୀରେ ଏହା ବଢ଼ୁଥିବାରୁ ବିଶ୍ୱର ଉପକୂଳବର୍ତ୍ତୀ ସହରଗୁଡ଼ିକ ଉପରେ ବିପଦର କଳା ବାଦଲ ଛାଇଯାଇଛି। ସମୁଦ୍ରରେ ଲୀନ ହେବା ଖବରକୁ ଏଡ଼ାଇ ମଧ୍ୟ ଦିଆଯାଇପାରିବନି। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ସମୁଦ୍ର ଜଳସ୍ତର ବଢ଼ୁଥିବା ଅଞ୍ଚଳରେ ସାଂଘାଇ, ଢାକା, ବ୍ୟାଙ୍କକ୍ ଇତ୍ୟାଦି ସହର ରହିଛି। ଭାରତରେ ମୁମ୍ବାଇ ସହର ଉପରେ ମଧ୍ୟ ବିପଦ ରହିଥିବା ବୈଜ୍ଞାନିକମାନେ ମତ ଦେଇଛନ୍ତି। ମୁମ୍ବାଇ, ମାପୁଟୋ, ଲାଗୋସ୍, କାହିରା, ଲଣ୍ଡନ, ନ୍ୟୁୟର୍କ, ଲସ୍ ଏଞ୍ଜେଲ୍ସ ଭଳି ବଡ଼ ବଡ଼ ସହରକୁ ମଧ୍ୟ ଗିଳିପାରେ ସମୁଦ୍ର। ଗତ ମଙ୍ଗଳବାରରେ ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହିଛି ଯେ ପ୍ରତିବର୍ଷ ସମୁଦ୍ର ପତନରେ ଜଳସ୍ତର 4.5 ମିଲିମିଟର ବଢ଼ୁଛି। ଏଥିଯୋଗୁଁ ଛୋଟ ଛୋଟ ଦ୍ୱୀପ ଉପରେ ବି ବିପଦ ଅଛି। 2006 ମସିହାରେ ସମୁଦ୍ର ଜଳସ୍ତର 1.6 ମିଲିମିଟର ବଢ଼ିଥିଲା। 2006ରୁ 2018 ମଧ୍ୟରେ ପ୍ରତିବର୍ଷ ଜଳସ୍ତର ବଢ଼ିଥିଲା 3.7 ମିଲିମିଟର। ଏବେ ଏହା 4.5 ମିଲିମିଟର ହିସାବରେ ବଢ଼ିବାରେ ଲାଗିଛି। ଯଦି ଜଳସ୍ତର ଏହିପରି ବଢ଼େ, ତାହେଲେ ମୁମ୍ବାଇ ଭଳି ସହର ବୁଡ଼ିବା ନିଶ୍ଚିନ୍ତ। Bureau report, Nandighosh digital.